ହ୍ୟାଲୋ, ହାଇ, ନମସ୍ତେ। ମା ତାରିଣୀଙ୍କ କୃପାରୁ ଭଲରେ ଥାଅ ସମସ୍ତେ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ତମମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଭାଇମାନେ ଆମେ ଦେଖିବା ଆଖୁରୁ ଗୁଡ଼ ପ୍ରସ୍ତୁତି କେମିତି କରାଯାଏ, ଯେଉଁଟାକି ଆଗରୁ ତ ଆମର ଛେଣ୍ଡିପଦା ବ୍ଲକରେ ଦେଖିଥିବ ଆଖୁ ବାରି, ଆଖୁ କେମିତି ସବୁ ବନା ହେଇଥିଲା। ଆଉ ତାପରେ ଆଖୁ ପେରେଇବା ଲାଗି, ଗୁଡ଼ ପ୍ରସ୍ତୁତ କରିବା ଲାଗି ତାକୁ ସବୁ ସରଞ୍ଜାମ ସବୁ କରିଥିଲେ ନା, ଚୁଲି ଫୁଲି ସବୁ ବନା ହେଇଥିଲା, ସେଗୁଡ଼ା ସବୁ ଦେଖେଇଥିଲି। ଆଜିର ବ୍ଲକରେ ଦେଖିବା ପୁରା ଆଖୁରୁ କେମିତି ରସ ବାହାରୁଛି, ରସରୁ ପୁଣି କେମିତି ଗୁଡ଼ ସବୁ ବନା ହେଉଛି। ତ ଆଉ ବିଳମ୍ବ ନାଇଁ କରି ସିଧା ଚାଲ ଭିଡ଼ିଓକୁ ଆରମ୍ଭ କରିବା। ତ ମୁଁ ଆସିକି ପହଞ୍ଚି ଯାଇଛି ଯେଉଁଠି ଆଖୁ ରସ ବରକା ହେଉଛି, ତାପରେ ଏଠି ଗୁଡ଼ ବନା ହେଉଛି। ପୁରା ନିଆଁ ଜଳୁଛି ଦୂର ଦୂର, ପୁରା ବଡ଼ଟେ ଚୁନା ହେଇଛି। ଏଇଠି ଆମେ ଆଖୁ ରସ ଟିକେ ପିଇବୁ, ଆଖୁ ପଣା। ଆଉ ତାପରେ ଦେଖିବା କେମିତି କ'ଣ ସବୁ ରସ ବାହାରୁଛି, କେମିତି କ'ଣ ସବୁ ଗୁଡ଼ ଫୁଡ଼ ସବୁ ବନା ହେଉଛି, ଦେଖିବା। ଆଉ ଏଇଟା ଯେଉଁ ଭିଡ଼ିଓଟା ଏବେ ହେଉଛି, ଏଇଟା ଆକ୍ଚୁଆଲି ଛେଣ୍ଡିପଦାର ଯେଉଁ ଭିଡ଼ିଓ ଦେଖିଥିଲେ ସିଆଡ଼ର ନାହିଁ, ଏଇଟା ହେଉଛି ଆମ ଗାଁର। ଆମ ଗାଁ ପାଖରେ ଗୋଟେ ଗାଁ ଅଛି ନକଟିନାଳି ବୋଲି, ସେଇ ଗାଁରେ ସବୁ ବନା ହେଉଛି। ସେଇ ଗାଁରେ ବି ସବୁ ଆଖୁ ଚାଷୀମାନେ ପ୍ରବଳ ମାତ୍ରାରେ ଅଛନ୍ତି। ଆଗ ଯେତିକି କରୁଥିଲେ ତା ଅପେକ୍ଷା ଏତେ ଆଖୁ ନାହିଁ, କମ୍ ଆଖୁ ହେଉଛି, କମ୍ ବି ଚାଷୀମାନେ ବି କମ୍ ଅଛନ୍ତି। ତ ଯିଏ ଯେମିତି ସବୁ କରୁଛି ସବୁ ଏଇଟା ସବୁ ଆଖୁ ପେରା ହେଉଛି। ଆଉ ଆଖୁ ପେରି ଏଖିଣି ଗୁଡ଼ ପ୍ରସ୍ତୁତ କରିବେ ନା ହେବ, ପାଣି ଗୁଡ଼ ହେବ। ସେ ଯେଉଁ ଗୁଡ଼ା ଗୁଡ଼ା ବଡ଼ ବଡ଼ ଗୁଡ଼ ଯେଉଁ ମୁଣ୍ଡା ମୁଣ୍ଡା ଆସେ, ସେଇ ଗୁଡ଼ ନାହିଁ, ପାଣି ଗୁଡ଼ ବନା ହେବ। ତାକୁ ନେଇ ପୁଣି ଘରେ ରଖିବେ କି ନିଜେ ଖାଇବା ଲାଗି କରିବେ, ନହେଲେ ତ ଯଦି ଅଧିକା ହେବ ତ ବିକ୍ରି ବି କରିପାରିବେ। ଏଇଠି ହେଉଛି ଆଖୁ ରସରୁ ପଣାର ପ୍ରସ୍ତୁତି। ଖଳ ଖଳ ଫୁଟୁଛି, ଯେତେ ଫୁଟିବ ଗୁଡ଼ ହେବ, ପାଣି ଗୁଡ଼। ସେଥିରେ କି ନିଆଁ ଜଳୁଛି ଦୂର ଦୂର, ଦେଖ କେଡ଼େ ଚୁଲି।
ଯୋଉ ଡାକି ଆଣ।
କଣ ଡାକି?
ଆଉ ଡାକିଲା।
ତ ତାକୁ ଧରିକି ଗଲା ନା। ଆଉ ବାସ୍ନା ହଉଛି ଗୁଡ଼ ଗୁଡ଼। କାଲି ତ ପୁରା ଡିକ୍ଚି ଡିକ୍ଚି ରଖିଥିଲେ କାର୍ଯ୍ୟ ବେଳେ ଗୁଡ଼େ।
କପିଳ ଘର ରଖିଥିଲା।
ବେଳେ ଗୁଡ଼େ ପୁଣି ନାହିଁ ବୁଲା ଯେ। କେନ୍ତା ଲାଗୁଛେ ବୋ? କେନ୍ତା ଲାଗୁଛେ? ହେତୁ ଢୁକେ ମାରିଦେ।
ଓ ମାମୁଁ।
କ'ଣ ଆଖୁ ବ୍ୟବସାୟୀ କ'ଣ କହୁଛୁ? ଏଇ କିଆ କରିବ? ଶୁଖିଗଲେ ନିଆଁ ଜଳିବ ନା କି? ରେ ରେ।
ପଣା ପିଇଲୁ?
ହେଇ।
ହଁ।
ଓ ନିଶ ଲାଗିଛି ତୋର ଯେ, ନିଶ ହେଇଯାଇଯିବ। ଓ ନିଶ ହେଇଯାଇଛି ତୋର, ପାଚିଗଲା ନା ଆଡ଼େ, ବୁଢ଼ା ହେଲୁ ନା କି ତୁଇ? ହଁ, ଏ ଟିଣଟା କାଇଁ ଦିଆ ହେଇଛି ଏଇଟା? ସେଥିରେ ଗୁଡ଼ ଭରକା ଦେଇକି ଆଉ ଖଳ ଖଳ ଫୁଟୁଛି। ତ ମଳି ବାହାରିଲା ନା ଭରକ